ଯାଜପୁର ରୋଡ ଚୋରଦା ବାଇପାସ୍ ନିକଟରେ ଓଡ଼ିଶାର ଖ୍ୟାତନାମା କନଷ୍ଟ୍ରକ୍ସନ କମ୍ପାନୀ ଉତ୍କଳ ବିଲ୍ଡର୍ସର ଉତ୍କଳ ସେଣ୍ଟର ପଏଣ୍ଟ ସପିଂ କମ୍ପ୍ଲେକ୍ସ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ କୋରେଇ ବିଧାୟକ ଅଶୋକ ବଳ। ତେବେ କମ୍ପାନୀ ତରଫରୁ ଏକ ଭବ୍ୟ ସମାରୋହର ବ୍ୟବସ୍ଥା କରାଯାଇଥିବା ବେଳେ ଏଥିରେ କମ୍ପାନୀର ଡାଇରେକ୍ଟର ଶରଦ ବୈଦ ଓ ସୁବାସ ବୁରା, ବ୍ୟାସନଗର ସହରର ପୂର୍ବତନ ପୌରାଧ୍ୟକ୍ଷ ସବିତା ରାଉତଙ୍କ ସମେତ ସ୍ଥାନୀୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ସେଣ୍ଟର ପଏଣ୍ଟରେ ଏପିବି ଗ୍ରୁପର ବିଗ୍ ବଜାର ମଲ୍ର ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଏହି ସପିଂ କମ୍ପ୍ଲେକ୍ସ ଖୋଲା ହେବା ଦ୍ୱାରା ଏଠାରେ ସ୍ଥାନୀୟ ଲୋକଙ୍କୁ ମେଟ୍ରୋ ସହରର ସପିଂର ଟେଷ୍ଟ ମିଳିବା ସହ 400ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇ ପାରିଛି ବୋଲି କମ୍ପାନୀର ମାଲିକ ସୂଚନା ଦେଇଛନ୍ତି। ମୁଖ୍ୟତଃ ଏଠିକାର ଶିଳ୍ପାଞ୍ଚଳ ଓ କ୍ରମବର୍ଦ୍ଧିଷ୍ଣୁ ସହରକୁ ଆଖି ଆଗରେ ରଖି ଏହି କମ୍ପ୍ଲେକ୍ସ ନିର୍ମାଣ କରାଯିବା ସହ ପାର୍କିଂ, ଅଗ୍ନି ନିର୍ବାପନ ବ୍ୟବସ୍ଥା, ଫୁଡ୍ କୋର୍ଟ ଓ ସିନେପ୍ଲେକ୍ସ ପ୍ରଭୃତି ଆମୋଦ ପ୍ରମୋଦ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଜି ବିଗ୍ ବଜାର ଓପନିଂରେ ଆସିଛି ଆଉ ବିଗ୍ ବଜାର ବୁଲିକି ମୋତେ ବହୁତ ଭଲ ଲାଗିଲା। ଏଇଠି ମୁଁ ସବୁ ଜିନିଷ ପାଇପାରୁଛି। ସବୁ ଜିନିଷ ମୁଁ ଯାହା ଦେଖିଲି ମୋତେ ଭଲ ଲାଗିଲା। ମୁଁ ବାହାରୁ କିଣିଲା ବେଳକୁ ଜିନିଷକୁ ନିଜେ ଦେଖିପାରୁନଥିଲି। ଅବିକା ଏଇଠି ମୁଁ ଜିନିଷକୁ ନିଜେ ହାତରେ ଦେଖିକି ନିଜେ ନିଜେ ସାଟିସ୍ଫାଇଡ଼ ହେଇକି ତାପରେ କିଣିପାରୁଛି। ଆଉ ବିଭିନ୍ନ ରକମର ଟେଷ୍ଟ ଜାଣି ନଥିଲେ ବି ଏଇଠି ଦେଖିବାକୁ ମିଳୁଛି। ସେଇଟାକୁ ଦେଖିଲେ ହିଁ ମୁଁ ତା ଭିତରେ ନିଜକୁ ଜଜ୍ କରିକି ଜିନିଷ କିଣିପାରୁଛି।
ଭୁବନେଶ୍ୱର ବାହାରେ ଏଇଟା ଗୋଟେ ଫୁଲ୍ ଫ୍ଲେଜ୍ ମଲ୍। ଯଦି ଟାୟାର 3 ସିଟିରେ ଦେଖିବେ, ଓଡ଼ିଶାରେ this is the first mall. Even Cuttack, ପୁରୀରେ ବି ଏମିତିଆ ମଲ୍ ହେଇନି। ଏଇଟା କମ୍ପ୍ଲେକ୍ସ ହେଇଛି ଆମର ପାଖାପାଖି 33,000 ସ୍କୋୟାର ଫିଟ୍ର ପାର୍କିଂ ଅଛି। ଉପରେ 1,30,000 ସ୍କୋୟାର ଫିଟ୍ର ଆମର ମଲ୍ ଅଛି, ଚାରି ମାଲା ସୁଲଭ ମଲ୍ ଅଛି। ଆଉ ଏଥରେ ଫୁଡ୍ କୋର୍ଟ, ଏଣ୍ଟରଟେନମେଣ୍ଟ, ଭବିଷ୍ୟତରେ ମିନିପ୍ଲେକ୍ସ ସିନେମାର ବି ହେବାର ଆମ ପ୍ରୟୋଜନ ରଖିଛୁ।